ହାଏ ଫ୍ରେଣ୍ଡସ୍, ତ ଆଜି ସୁଦଶା ବ୍ରତ ଗୁରୁବାର। ତ ମୁଁ ଝୋଟି ଦେଇସାରିଛି। ଏଇଠି ରୁଟି ଛାଞ୍ଚ ଅଛି, ଏଥିରେ ପିଠା ବନେଇବି। ତ ନନା ଆସିବେ ପୂଜା ପାଇଁ। ତ ମୁଁ ଏଠି ସବୁ ସଜେଇକି ସବୁ ରେଡ଼ି କରିକି ରଖିଦେଇଛି। ନନା ଆସିଲେ ପୂଜା ହେବ, ବାକି ପିଠାଟା ବନେଇବି। ନନା କହିଛନ୍ତି ଯେ ମାନେ ସବୁ ରେଡ଼ି କରିସାରିଲା ପରେ ମୋତେ ଫୋନ୍ କଲେ ନନା ଆସିବେ। ନନାଙ୍କୁ ଫୋନ୍ କଲେ ନନା ଆସିବେ। ତ ଏଇଠି ସବୁଥର ମୁଁ ଯେହେତୁ ରୁମ୍ରେ ପୂଜା କରୁଛି, ତ ଗାଁକୁ ଆଜି ଶାମ୍ବ ଦଶମୀ ଯିବି, କିନ୍ତୁ ମୁଁ କହିଲି ପୂଜା ସାରିକିନା ଯିବି। ତ ଏକୁଟିଆ ହିଁ ମୋତେ ସବୁ କରିବାକୁ ପଡ଼ୁଛି। ସବୁ ଭିଡ଼ିଓ ସୁଟ୍ କରିପାରିବି କି ନାହିଁ ତ ଜାଣିନି, କିନ୍ତୁ ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଗାଁକୁ ବି ଯିବୁ, କେମିତି କ'ଣ ସାତ ଘଡ଼ି ବି ବାଢ଼ୁଛୁ, ବାଢ଼ିବ ଦେଖିବେ ମଧ୍ୟ। ତ ଏଇଠି ମୁଁ ଚୁନା କରିସାରିଛି, ତ ପିଠା ବନେଇବି। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଏବେ ନଡ଼ିଆ କରୁଛି। ପିଠା ବନେଇ ସାରିଲା ପରେ ନନା ଆସିବେ। ନନାକୁ ଫୋନ୍ କଲେ ନନା ଆସିବେ ପୂଜା କରିବା ପାଇଁ। ସରିଲାଣି। ନା ନା, ଉପରେ ନୁହେଁ, ନନା। ହଁ, ଆସିବେ, ଫୋନ୍ କରିଦେଲେ ନନା ଆସିବେ। ତ ସୁଦଶା ବ୍ରତ ସମସ୍ତେ ଘରେ ନିଜେ କରନ୍ତି। ମୁଁ ହେଉଛୁ ନନାଙ୍କୁ ଡାକି ଦେଇଛି, ନନା ଆସିକି କରିବେ ଆଉ। ଘରକୁ ଯିବା। ଆଜି ଶାମ୍ବ ଦଶମୀ, ସାତ ଘଡ଼ି ପୂଜା କରିସାରି ଘରେ ପୂଜା, ଏଇଠି ଯେହେତୁ ପୂଜା କରୁଛି, ଆଉ କାଇଁ ଏଠି ପୂଜା କରିଦେଇକି ଯିବି ଘରକୁ, ଘରେ ସାତ ଘଡ଼ି ପାଇଁ। ଗାଁକୁ। ତ ଏଇଠି ମୁଁ ଚୁନା ବନେଇ ସାରିଛି, ତ ନଡ଼ିଆ ବି କୋରି ସାରିଛି। ଏଇଠି ମୋର ଠାକୁରଙ୍କ ପୂଜା ପାଇଁ ସବୁ ଅଲଗା ବର୍ତ୍ତନ। ତ ଫାଷ୍ଟ ମୁଁ ପୁର ବନେଇବି, ତାପରେ ଖଳି ଜନ୍ତିବି ଆଉ କ୍ଷୀରି ବି କରିବି। ନା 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 ନା, ସେଇଟା ଠିକ୍ ଅଛି। ହଁ ହଁ। ହଁ ହଁ, ଫାଷ୍ଟ ପୁର ବନେଇଦେବି, ତାପରେ ଖଳି ଜନ୍ତିବି।
ସିଏ ବି ଯାଇଥାନ୍ତା କି?
ହୁଁ।
ଦି ଜଣ ବି ଯାଇଛନ୍ତି।
ମା, ସେ ନାହାନ୍ତି। ଢୁଙ୍କ ସାଙ୍ଗର ଛାନ ପଳେଇ ଯାଇଛି ଗାଧେଇକି ଆଉ। ପୋଖରୀ। ଏକୁଟିଆ ନୁହଁ, ଢୁଙ୍କ ଯାଇଛନ୍ତି, ସେ ଯାଇଛନ୍ତି ତାଙ୍କ ସାଙ୍ଗରେ।
କିଏ ମାରିଲେ?
ସେଟା କି ଫୁଲ ଲୋ, ନାଲିଆ ନାଲିଆ?
ସେଟା ଗୋଲାପ ଫୁଲ। ଗୋଲାପ ଫୁଲ ନା? କେତେ ହେଲା? 7 ହେଇଗଲା।
ଆରେ ପାଣି ରଖିଦେଲେ।
ଦେଇ ଢାଳିବେ, ଦେଇ ଢାଳିବେ।
ଦେଇ ଗୁଗୁଲ ଉପରେ ଫିଙ୍ଗି ଦବୁ।
ଅଳ୍ପ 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 ଢାଳିବୁ। ହଁ, ବେଶୀ କେନ୍ ଢାଳି ଦଉଛୁ?
ଗଣିକି।
ଆଉ ଯାହା ରହିବ।
ନା, ଟିକେ
ଏବେ ଇଏ ଏଠି ପାଣିରେ କିସ କରୁଛି ମାମୁନି?
କିସ?
ନା, ଟିକେ ଟିକେ ଢାଳ।
ଢାଳିବୁ, ରହିଥା, ଢାଳି।
ରଖିଛ ମଣ୍ଡା ପିଠା କଥା ହେଇଛି।
7ଟା ମଣ୍ଡା ପା ଦେଖୁନ, 7ଟା ହେଇଛି।
ହେ, ସରିଲା ପରା।
କି ପାଣି ସବୁ ଦେଲା? ଆଉ ଗୁଡ଼ ପାଣି ଥିବ।
କହୁଛି ତାକୁ ଦେ ନା।
ତାଙ୍କର।
ଇଏ ଦି ଜଣ ଦେଖିପାରିବେ ଦିଟା।
ଆରଥର ଆମ ଛୁଆ ଦି ଜଣ ଯାକ କଜିଆ ନାଗିଥିଲେ।
ବାବା, ଟିକେ ଟିକେ ଢାଳ।
ହଁ, ହେଠି।
ଏଥର ତ ସିଏ ତାର
ଏତେ ସେ କଦଳୀଟାରେ ପକଉଥିବ।
ଡର ତ ବୁଢା ବା କହିଲେ ଆଣ, ମୁଁ ଢାଳି ଦଉଛି।
ଢାଳିଲେ ନା।
ଡର ଢାଳିଲା।
ସଇଲା, ଆଉ କେଇଟା?
କଳସ ଗଡ଼ି ପଡ଼ିବ।
ଏ ସରିଯାଇଛି ଏଇଟା।
ଏଇଟା ବଢେଇ ଦେବା ଭାଉଜ।
ହଳଦୀ ପାଣି ଦିଆ ହେଇଛି। ଏ ଢୁଙ୍କୁ କକା ଦେଇଥିଲେ ବାଟା।
ଖାଇଦେ, ଖାଇଦେ, ସବୁ ଖାଇଦେ ନେଇକି।
କେହି ଖାଉନାହାନ୍ତି ଆଜିକାଲି ଆଉ, ସେଇ ରକମ ପଡିଛି, କେହି ଖାଉନାହାନ୍ତି।
ହେଇଲେ ହେଇଲେ।
ସେ ଜାଣି ନାହିଁ।
ସେ କିଛି ଜାଣିପାରୁନି।
ସୁବିକି କଇଁତରା ଦେ ହେଲା, ସୁବିକି କଇଁତରା ଦେ ଖାଇଦେ।
ତାକୁ ସେ ଯାହା ନବ, ଇଏ ସେ ନବ ବା।
ସେଟା କି ସେ ପୂଜା ହେଇଥାନ୍ତା ନା?
ହଁ, ତାଙ୍କର ଫେଣା।
ସେ ରଖିଦଉନି ସେଟା, ତା ହାତୁ ଛଡାଇ ନଦଉନି ସେଟା।
ଗେଲା ତାର ଦେଖୁଛୁ କୋଉଟା ନବ ତାର। ବେ ଚିନି ଆଳୁଟା କିନା ତ ବାବା ଖାଇ।
କନ୍ଦମୂଳ କେହି ଖାଇନି।
ଏ ତ ବାହାକୁ ଦେଇଦେ କନ୍ଦମୂଳ।
କହିଦଟା ଯାଉଛି କିରା ମୁଠେଇକି।
ବେ ପଡିଆ ନା ବେ, ପାଣି ଢାଳିବେ।
ଆସିବନି ଆଉ, ରୁହ, ଖସି ପଡିବ। ଦେ ଦେ।
ସେ କଦଳୀଟା ଦାମି।
ଏଇ ସୁବି, ଦେ ପାଣି ଢାଳିଲୁ।
ହଁ, ଯା ଯା ଯା, ପାଣି ଢାଳିବ ଯା। ଏ ମାମୁନ।
ତୁ ସବୁ ପାଠ ପଢେ ଦେ।
ମାମା ଦେ ଦେ।
ଏ କକାକୁ ଦେ, କକାକୁ ଦେ, କକାକୁ ଦେ, ଢୁଙ୍କାକୁ ଦେ।
ନିଅ।
ସେ ଖାଇବ।
ରଖିଦେଇକି ଯାଇଛି। ହଉ ହଉ।
କାଇଁ ସେଇଟା ହବନି କି?
ସେ ଢାଳି ପାରିବନି।
ଜାଣିପାରିବେନି।
ତୁ ଗୋଟେ ବେଲେ ଢାଳି ଦେ, ଆଉ ଦେଇ ଢାଳି ଦବୁ, ସେ ଥରେ ଢାଳି ଦବୁ।
ତାହେଲେ ଥରେ ସେ ଛୁଟାଟା ଦେ। ହେଲେ କି ହସ।
ଉଠବେ ମା ବାବା, ଢାଳ, ଗଣିକି ଢାଳିବୁ।
ଓ ସେଇଠି। ସାତ ଥର ଗଣି ଢାଳିବୁ।
ତମେ ଗଣ, ତମେ ଗଣ, ସେ ଢାଳିବ।
ଆଉ କିଏ ଅଛି?
ଏଇ ବାଲ୍ଟି।
ଏକ।
ଟିକେ ଟିକେ କରି ଢାଳ, ଟିକେ ଟିକେ।
ଟିକେ ଟିକେ ଆ ପାଣି ଢାଳିବୁ, ପାଣି ଢାଳିବୁ ହଉଛି, ଦେଖିଲା ବେଳକୁ ସବୁ ଢାଳି ଦଉଛି।
ଟିକେ ଢାଳୁ ଟିକେ। ହଁ, ଥାଉ ଥାଉ ଥାଉ।
ଦୁଇ। ସେଟା ଟିକେ ଟିକେ କରି।
ବା ଥାଉ, ବାସ୍, ଗୁଡ।
ତିନି, ହଁ, ଢାଳେ। ଚାରି।
ତାର।
ଜୋର ଜୋର।
ହଉଛନ୍ତି ଏତେଟା।
ନା, ରହିଥା, ଠାକୁର ଖାଇନାହାନ୍ତି, ଠାକୁର ଖାଇସାରନ୍ତୁ।
ର, ଠାକୁର ଖାଇସାରନ୍ତି। ଓଇ ର, ଠାକୁର କହିନାହାନ୍ତି। ଗୁଡୁ ଦିନିଆ, ଗୁଡୁ ଦିନିଆ ଦିନିଆ, ଗୁଡୁ ଦିନିଆ, ଗୁଡୁ ଦିନିଆ।
ନା ନା, ତମେ ଗୁଡୁ ଆସିବା କଥା କୁହ ନା।
ସେ ଆସୁଛି ଜୁଆର।
ମୁଁ କରୁଛି ନା।
ତ ଏବେ ସନ୍ଧ୍ୟା ହେଇଯାଇଛି, ତ ସନ୍ଧ୍ୟା ପୂଜା ସରିଯାଇଛି। ତ ଦିନରେ ଯେତେବେଳେ ପୂଜା ହେଉଥିଲା, ତ ମୁଁ ସେତେବେଳେ ଭିଡ଼ିଓ ସୁଟ୍ ଜମା କରି ହିଁ ପାରିଲିନି, ପୁରା ବ୍ୟସ୍ତରେ ରହିଯାଇଥିଲି। ତ ଏବେ ସନ୍ଧ୍ୟାରେ ପରେ ତ ଛୁଆଟାକ ଏଇଠି ଖେଳୁଛନ୍ତି। ତ ଫାଇନାଲି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ବାକି ଟାଇମ୍ ତ ପାଇଲିନି, କାରଣ ଏକୁଟିଆ ହିଁ ମୋତେ ଏଠି ସୁଦଶା ବ୍ରତ କରି ଘରକୁ ଯିବାକୁ ପଡ଼ିଲା। ଘରେ ତ ଅବଶ୍ୟ କିଛି କାମ କରିନଥିଲି, ଗଲାବେଳକୁ ଦିଦି ହେରିକା ସବୁ ବନେଇ ଦେଇଥିଲେ। ବାକି ଏଠୁ ମୋତେ ଏକୁଟିଆ ସବୁ କାମ କରିବାକୁ ପଡ଼ିଲା। ତ ଆଜି ଯାହା ବି ହେଇଯାଉ, ବାକି ଭଲରେ ହିଁ ତ ସବୁ କାମ ସରିଗଲା। ତ ଏବେ ହେଲାଣି 6:30। ତାହେଲେ ରହୁଛି, ବାଏ।